ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚାଉଳରେ କେମିତି ଗୋଲାପ ଜାମୁନ ବା କାଲା ଜାମୁନ ବନେଇବେ, ସେଇ ରେସିପି ସେୟାର କରିବି। ଆପଣଙ୍କୁ ବିଲକୁଲ ବି ମାର୍କେଟ ଯିବାକୁ ପଡ଼ିବନି, ପୁରା ମାର୍କେଟ ଭଳି ଜୁସି ବା ସଫ୍ଟ ଗୋଲାପ ଜାମୁନ ବନିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କର ଏଇ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଏମିତି ନୂଆ ନୂଆ ରେସିପି ବନେଇବା ପାଇଁ। ତେବେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ଗୋଲାପ ଜାମୁନ ବନାଇବା ପାଇଁ ମୁଁ ଏଠି ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚାଉଳ ନେଇଛି, ଯେଉଁଟାକି ଆମର 100 ଗ୍ରାମ ହେବ। ଆମର କଞ୍ଚା ଚାଉଳ ଅଛି ଏଇଟା। ଆମେ ନୀତିଦିନ ଯେଉଁ ଉଷୁନା ଚାଉଳରେ ହିଁ ଭାତ ରାନ୍ଧିଥାଉ, ମୁଁ ସେଇ ଚାଉଳ ହିଁ ନେଇଛି। ପ୍ରଥମେ ଏହାକୁ ଗୋଟେ ବାଉଲକୁ ନେଇକି ଭଲସେ ଧୋଇ ନେବା। ଏ ଚାଉଳକୁ 2ରୁ 3 ଥର କରି ଧୋଇ ନେବା। ଦେଖନ୍ତୁ, ଏବେ ମୁଁ 2ରୁ 3 ଥର ଚାଉଳକୁ ଭଲସେ ଧୋଇ ନେଇଛି। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ଅଧା ଲିଟର କ୍ଷୀର ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆମେ କ୍ଷୀରକୁ ପ୍ରଥମେ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଆମକୁ ଫୁଟିବାକୁ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଧୋଇ ରଖିଥିବା ଚାଉଳକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରି ଏହାକୁ ଭଲସେ ଫୁଟେଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା ଭଲସେ। ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା ଆଉ ଚାରିପଟ ସାଇଡ଼ରୁ ବି ଆମେ ଏମିତି ତାକୁ ବାହାର କରି ନେଉଥିବା। ଦେଖନ୍ତୁ, ଏହା 3ରୁ 4 ମିନିଟ୍ ପରେ ଚାଉଳ ଆମର ଭଲସେ ଫୁଲିଗଲାଣି, କ୍ଷୀର ବି ଏଠି ପୁରା ଥିକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତାପରେ ଏହାକୁ ଥଣ୍ଡା କରି ନେବା ଭଲସେ। ଏବେ ଆମର ଏଇ ମିଶ୍ରଣଟି ଥଣ୍ଡା ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପେଷ୍ଟ ବନେଇଦେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ମିଶ୍ରଣକୁ ତା ଦେହରେ ଦେଇ ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ମୁଁ ପେଷ୍ଟ ବନେଇ ନେଇଛି। ପେଷ୍ଟ ମୋତେ ଟିକେ ଚିପଚିପା ଲାଗୁଛି, ତ ସେଥିପାଇଁ ମୁଁ ଗୋଟେ ଏମିତି ଜାଗା ନେଇଯାଇଛି ଆଉ ତା ଦେହରେ କିଛି ମଇଦାର ଡଷ୍ଟକୁ ଦେଇଦେଉଛି। ତାପରେ ପେଷ୍ଟକୁ ଏଇ ଜାଗାରେ ରଖିନେବା। ପେଷ୍ଟକୁ ହାତର ପାପୁଲିରେ ଏମିତି ଟିକେ ଘଷି ନେବା ଭଲସେ। ତ ମୋତେ ଏଠି ଟିକେ ଚିପଚିପା ଲାଗୁଛି, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ମଇଦା ଦେଇଦେଉଛି। ଯଦି ଆପଣ ମଇଦା ଦେବାକୁ ଚାହୁଁନାହାନ୍ତି, ତ ଆପଣ ଏଠି ମିଲ୍କ ପାଉଡ଼ର ଗୋଟେ ଚାମଚ ବି ୟୁଜ୍ କରିପାରିବେ। ଆପଣଙ୍କୁ ଏଠି ଗୋଟେ ଚାମଚ ମଇଦା ନହେଲେ 2 ଚାମଚ ମଇଦା ମଧ୍ୟ ଲାଗିପାରେ। ଏହା ଆପଣଙ୍କର ପେଷ୍ଟ ଉପରେ ଡିପେଣ୍ଡ କରୁଛି। ତାପରେ ମୁଁ ଏହାକୁ ଭଲସେ ପୁରା ଏମିତି ଘଷି ନେବି, ଯେମିତି ଲମ୍ପସ୍ ନ ରହିବ। ଦେଖନ୍ତୁ, ମୁଁ ଏହାକୁ ଭଲସେ ଏବେ ଚକଟି ନେଇଛି। ତ ଏବେ ଚାଲନ୍ତୁ ବନେଇ ନେବା ଗୋଲାପଜାମୁ ପାଇଁ ଚିପଚିପା ଚିନି ରସ। ଚିନି ରସ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ତା ଦେହରେ ଏବେ ନେଇଯିବି ଗୋଟେ କପ୍ ଚିନି ଆଉ ଦେଇଦେବି 2 କପ୍ ପାଣି। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିଥିବେ। ଏବେ ଦେଇଦେବା କିଛି ଗୁଜୁରାତିର ଗୁଣ୍ଡକୁ। ଏଇଟା ଅପସନାଲ୍ ଅଛି, ଆପଣଙ୍କୁ ଯଦି ଗୁଜୁରାତି ପସନ୍ଦ ନାହିଁ ତ ଏହାକୁ ସ୍କିପ୍ କରିପାରିବେ, କିନ୍ତୁ ଏହାକୁ ଦେଲେ ଗୋଲାପଜାମୁର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ମଝିରେ ମଝିରେ ଏମିତି ଖଡ଼ିକାରେ ଗୋଳେଇ ଦେଉଥିବା ଆଉ ଖଡ଼ିକାରେ ଏମିତି ହାତରେ ଆଣି ଦେଖିବା। ଯେତେବେଳେ ହାତରେ ଏମିତି ଅଠା ଭଳି ଲାଗିବ, ତେବେ ଆମର ଚିନି ରସ ପ୍ରସ୍ତୁତ ହେଇଯାଇଛି ଗୋଲାପଜାମୁନ ପାଇଁ। ଏହାକୁ ଆମେ ଚିନି ଚାଷନୀ ବନେଇବାନି, ଚିନି ରସ ବନେଇବା। ସେଥିପାଇଁ ଆମକୁ ଏମିତି ଷ୍ଟେଜ୍ରେ ହିଁ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ହାତରେ ଏବେ ଅଠା ଅଠା ଲାଗିଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଚାଲନ୍ତୁ ଏବେ ବନେଇ ନେବା କାଲା ଜାମୁନ ବା ଗୋଲାପ ଜାମୁନ। ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ନେଇଯାଇଛି ଆଉ ଘିଅକୁ ଏମିତି ହାତରେ ରଖି ଗୋଲାପ ଜାମୁନ ପାଇଁ ସେପ୍ ବନେଇ ନେବା। ଘିଅ ଦେବା ଦ୍ୱାରା ହାତରେ ଚିପଚିପା ବିଲକୁଲ ବି ଲାଗିବନି, ଆରାମସେ ସେ ଗୋଲାପ ଜାମୁନ ବନିଯିବ। ଏଠି କାଲା ଜାମୁନ ବନେଇବା ପାଇଁ ମୁଁ ଏମିତିକା ସେପ୍ ନେଇ କରି ନେଉଛି। ଆପଣ ବି ଏଠି ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ତାପରେ ମୁଁ ଗୋଲାପ ଜାମୁନ ବନେଇବା ପାଇଁ ଏମିତି ରାଉଣ୍ଡର ସେପ୍ ନେଇଯାଉଛି, ଗୋଲାପ ଜାମୁନ ଟାଇପ୍ର। ତ ଏବେ ଦେଖନ୍ତୁ, ଏହି ପ୍ରୋସେସ୍ରେ ମୁଁ ସବୁ ଯାକ ତିଆରି କରି ରଖିଦେଇଛି। ତେବେ ଚାଲନ୍ତୁ କରିନେବା ଏହାକୁ ଫ୍ରାଏ। ତେବେ ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ତେଲକୁ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ଏବେ ଆମେ ସବୁ ଗୋଲାପ ଜାମୁନକୁ ଦେଇ ଫ୍ରାଏ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଲେ ପୁରା ଭଲସେ ଫ୍ରାଏ ହୋଇଯାଇଥାଏ। ଦେଖନ୍ତୁ, ଏମିତି ଗୋଟେ ପଟ ବ୍ରାଉନ୍ ହେଲେ ତାପରେ ଏମିତି ଖଡ଼ିକାରେ ଟିକେ ନଉଟେଇ ଦେବା।
ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର 2ରୁ 3 ମିନିଟ୍ ପରେ ବହୁତ ବଢ଼ିଆ କଲର୍ ହୋଇ ଗୋଲାପ ଜାମୁନ ପୁରା ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିନେବା। ତାପରେ ଏବେ ଆମେ ଚିନି ରସରେ ଦେଇଦେବା। ଚିନି ରସରେ ଯେତେବେଳେ ଦେବେ, ମନେ ରଖିଥିବେ ଚିନି ରସ ଟିକେ ଉଷୁମ ଥିବା ଦରକାର। ଏବେ ଯିବା କାଲା ଜାମୁନ ବନେଇବା ପାଇଁ। ସେଇ ତେଲରେ ମୁଁ କାଲା ଜାମୁନକୁ ଦେଇଦେଉଛି ଛାଣିବା ପାଇଁ। ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ରଖିଥିବା। 1ରୁ 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଯାଇଛି ଆଉ ଏହାର କଲର୍ ପୁରା ବ୍ଲାକ୍ ହୋଇଗଲାଣି। ତ ଏବେ ଏହାକୁ ବାହାର କରିନେବା। ଏବେ ମୁଁ ଆଉ ଗୋଟେ ଜାଗାରେ ଆପଣମାନଙ୍କୁ ଏ କାଲା ଜାମୁନକୁ ଚିନି ରସରେ ପକାଇକି ଆପଣମାନଙ୍କୁ ଦେଖାଉଛି। ତାପରେ ରଖିଥିବା ଗୋଲାପ ଜାମୁନ ମଧ୍ୟ ଆ ଭିତରେ ମୁଁ ରଖିଦେଉଛି। ଦେଖନ୍ତୁ, ଏହାର ଦୁଇଟା କଲର୍ ପୁରା ଅଲଗା ଅଛି। ଗୋଟେ ପୁରା ବ୍ଲାକ୍ ହେଇଛି, ଯେଉଁଟାକି ଆମର କାଲା ଜାମୁନ, ଆଉ ଯେଉଁଟା ଆମର ଗୋଲାପ ଜାମୁନ ସେଇଟା ପୁରା ଅଲଗା କଲର୍ ଅଛି। ତ ଏବେ ଆମେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି କଭର୍ କରିକି ରଖିନେବା। ଏବେ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଏମିତି ରଖିଦେବା। ଆପଣ ଅଧଘଣ୍ଟା ପରେ ଏହାକୁ ଖାଇପାରିବେ। ତାପରେ ଏହାକୁ ଆପଣ ମଧ୍ୟ ଫ୍ରିଜରେ ରଖିକି ଖାଇପାରିବେ। ହେଲେ ଏବେ ଫ୍ରିଜରେ ରଖିବେନି, ଅଧଘଣ୍ଟା ଏମିତି ନର୍ମାଲ ଟେମ୍ପରେଚରରେ ହିଁ ରଖିବେ। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆର ସେପ୍ ଦେଖାଉଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଫୁଲିକି ପୁରା କେତେ ବଡ଼ ବଡ଼ ହୋଇଯାଇଛି ଆଉ କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ପାଖରୁ ଏହାକୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଗୋଲାପ ଜାମୁନ। ଦେଖିଲେ ବି କେହି କହିବେନି ଯେ ଆପଣ ଏ କଞ୍ଚା ଚାଉଳରେ ଏଇ ଗୋଲାପ ଜାମୁନ ବନେଇଛନ୍ତି ବୋଲି। ନିହାତି କହିବେ ଏହା ମାର୍କେଟରୁ ଆଣିଛନ୍ତି ବୋଲି। ଆପଣମାନେ ଏମିତିକା ଗୋଲାପ ଜାମୁନ ଆମର କଞ୍ଚା ଚାଉଳରେ ହିଁ ବନାନ୍ତୁ ଆଉ ବହୁତ ସଫ୍ଟ ଆଉ ଟେଷ୍ଟି ରହିବ। ଆପଣମାନଙ୍କୁ ମୁଁ ଏଠି କାଟିକି ଦେଖାଉଛି କେତେ ସଫ୍ଟ ଅଛି। ଆଉ ଦେଖନ୍ତୁ, ତାର ଟେକ୍ସଚର ପୁରା ଗୋଲାପ ଜାମୁନ ଯେମିତି ମାର୍କେଟରୁ ଆଣିଥାଉ ଠିକ୍ ସେମିତି ବନିଛି। ଆଉ ଟେଷ୍ଟ ଆପଣ ନିଜେ କରି ଖାଇଲେ ହିଁ ଜାଣିପାରିବେ ଆର ଟେଷ୍ଟ କେମିତି ରହିଛି। କାଲା ଜାମୁନ ବା କଳା ଜାମୁନକୁ ବି ମୁଁ ଦେଖାଉଛି ଆପଣମାନଙ୍କୁ କାଟିକି। ଦେଖନ୍ତୁ କେତେ ସଫ୍ଟ ଆଉ ଦେଖନ୍ତୁ ପୁରା ସ୍ପଞ୍ଜି ଟାଇପ୍ର ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ଆପଣ ଏହାକୁ ନିହାତି ବନାନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ତେବେ ଦେଖାହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।